ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। ଚିକିତ୍ସାଧୀନ ପୀଡ଼ିତାଙ୍କୁ ଭେଟିବାକୁ ଦୁର୍ଗାପୁର ମେଡିକାଲରେ ବିଜେପି ଟିମ୍। ଟିମ୍କୁ ଭିତରକୁ ଛାଡ଼ିଲେନି ହସ୍ପିଟାଲ କର୍ତ୍ତୃପକ୍ଷ। ଦେଖା କରାଇ ନ ଦେବା ପାଇଁ ମମତାଙ୍କ ନିର୍ଦ୍ଦେଶ ଥିବା ଅଭିଯୋଗ। ସୁରକ୍ଷାକର୍ମୀଙ୍କ ସହ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଯୁକ୍ତିତର୍କ। ସେପଟେ ଗିରଫ 5 ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଦିନରେ ୟୁଟ୍ୟୁବର, ରାତିରେ ମଦ ମାଫିଆ। ଭୁବନେଶ୍ୱର ବୀରବାସା ବସ୍ତିରେ ବେଡରୁମ୍ ଭିତରେ ଠାବ ହେଲା ମଦ ଭାଟି। ରୁମ୍ ଭିତରେ ସିକ୍ରେଟ ଚାମ୍ବର କରି ଚଳାଇଥିଲେ ମଦ ବେପାର। ବିପୁଳ ପରିମାଣର ମଦ ସହିତ ଅଭିଯୁକ୍ତଙ୍କୁ ଗିରଫ କଲା ଅବକାରୀ ବିଭାଗ। ଆଇଆର୍ସିଟିସି ଦୁର୍ନୀତି ମାମଲାରେ ଲାଲୁଙ୍କ ପୁରୀ ଲିଙ୍କ। ପାଟନାର ପ୍ରମୁଖ ଜମି ବଦଳରେ ଦୁଇଟି ଆଇଆର୍ସିଟିସି ହୋଟେଲର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଚୁକ୍ତିନାମା ପ୍ରଦାନ ଅଭିଯୋଗ। ପୁରୀରେ ରହିଛି ଗୋଟିଏ ହୋଟେଲ। ବଡ଼ ଦେଉଳ ପାଇଁ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଆସିବ ଶ୍ରୀମନ୍ଦିର ସୁରକ୍ଷା ଏସ୍ଓପି। ସମ୍ପୂର୍ଣ୍ଣ ବାରଣ ହେବ ମୋବାଇଲ ଫୋନ୍। ପୋଲିସ କିମ୍ବା ସେବାୟତ ବି ନେଇପାରିବେନି ମୋବାଇଲ। ଏଆଇପିଏସ୍ ସିଷ୍ଟମ ସହ ଲାଗୁ ହେବ ୱାକି ଟକି ବ୍ୟବସ୍ଥା। ପ୍ରସ୍ତୁତ ହେବ କମ୍ପ୍ରିହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍। ସମ୍ବଲପୁରରେ ବଡ଼ ଧରଣର କଫ୍ ସିରପ୍ ରାକେଟ୍ର ପର୍ଦ୍ଦାଫାଶ। 5100 ବୋତଲ କଫ୍ ସିରପ୍ ଜବତ କରିବା ସହ 20 ଗିରଫ। କଟକରୁ କାର୍ ଏବଂ ପିକଅପ୍ ଭ୍ୟାନ୍ରେ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୁରୁଣା ଅପରାଧୀଙ୍କ କୁଣ୍ଡଳୀ ଯାଞ୍ଚ କରୁଛି ପୋଲିସ। ହତ୍ୟାକାଣ୍ଡର ମୂଳ କାରଣ ଖୋଜିବାକୁ ପୋଲିସର ଉଦ୍ୟମ ଜାରି। ତୁରନ୍ତ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କଲେ ପୀତବାସଙ୍କ ସାନ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ଅନୁଗୁଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଶେଷ ଦିନ। ଆକର୍ଷଣୀୟ ଆଲୋକ ସଜ୍ଜାରେ ଝଟକୁଛି ପୂଜା ମଣ୍ଡପ। 50ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ। ଶେଷ ଦିନରେ ଗଜଲକ୍ଷ୍ମୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।